ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ମୋର ଦିଲ ସେ happy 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 new year। ଆଉ 2024ର ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ 2024ର ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ସକାଳୁ ସବୁ କାମ ସାରିଲିଣି। ଆଉ ଆଜି ଟିକେ ବାହାରେ, ଯାହାହେଲେ ବି ନୂଆ ବର୍ଷ, ବାହାରେ ଟିକେ ବୁଲାବୁଲି ହବ, ଯିବା ଟିକେ ପ୍ଲାନିଂ ଅଛି ଆଉ ସାଙ୍ଗମାନଙ୍କ ସହିତ। ଆଉ ରେଡ଼ି ହେଇସାରିଲୁଣୁ, ସମସ୍ତେ ରେଡ଼ି ହେଇସାରିଲୁଣୁ, ଖାଲି ଖାଇବି। ଆଉ ବନେଇଛି ସକାଳ ଖାଇବା ଆଜି ପୁରୀ ଆଉ ଆଳୁ କଷା ବନେଇଛି ନେଇକି ଯିବା ପାଇଁ, ଆଉ ଖାଇକି ବି ଯିବୁ। ଆଉ ସବୁ କାମ ସରିଗଲାଣି, ଖାଇ ବି ସାରିଲିଣି। ଆଉ ପତିଦେବ ମୋର ରେଡ଼ି ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଯିବୁ। ଆଉ ଆଜି ଫାଷ୍ଟ ଭିଡ଼ିଓରେ ଦିନମାନ ଆଜି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଠି କେଉଁ ଜାଗାରେ କ'ଣ କେମିତି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ପଛରେ ଟ୍ରେନ୍ ଯାଉଛି, ଆପଣମାନେ ବି ଦେଖନ୍ତୁ। ଆଉ କପଡ଼ା ଗୁଡ଼ା ମୋର କାଲିଠାରୁ ଏମିତି ପଡ଼ିଛି, ଆଉ ଖରା ଟିକେ ଖାଇଯାଉ ତାପରେ। Happy new year.
Happy New Year.
ତାର ବହୁତ ଇଚ୍ଛା ସେ ବୁଲିବାକୁ ଟିକେ ଯିବ, ଆଉ ସେଇ ତାରି ପାଇଁ ଆମେ ବୁଲିବାକୁ ଯାଉଛୁ। ଆଉ ସେଠିକି ଯାଇକି ଆପଣମାନଙ୍କ ସହିତ କଥା ଦେଖେଇବି ଆଉ ମୁଁ କ'ଣ କ'ଣ କରୁଛୁ। ଆଉ
ଭିଡ଼ିଓ ହେଲେ ରଖିପାରିବ।
ଅନ୍ନ
ମ୍ୟାକ୍ସିମମ୍ ଭିଡ଼ିଓ ରଖିବ, ଚେଞ୍ଜ କରିପାରିବ।
ହଁ, ରେଡି ପୁରା, ଆମେ ଯାଉଛୁ ଏବେ। ଆଉ ସେଠି ଯାଇକି ଦେଖଉଛି।
ଚାର୍ଜ ନାହିଁ।
ନଥାଉ, ଅନ୍ନ
ଚାର୍ଜ କେମିତି?
ଆସ, ତମେ ଏଇଠି ଆସ। ଆଉ ଆଙ୍କ ସାଙ୍ଗରେ ମୋର ଏଇଟା ତ ଆମର ପ୍ରଥମ ଭିଡ଼ିଓ ଏ ବର୍ଷର, ଆଉ ପୁରା କଣ୍ଟିନ୍ୟୁ ରହିଲା ଏ ଭିଡ଼ିଓ ସବୁ।
Hi, happy new year.
ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଚାଲ ଯିବା ବୁଲିବାଲି ଆସିକରି ଆସିବା, ଭିଡ଼ିଓ ନେଇ ଛାଡ଼ିବା ଚାଲ।
ଓକେ, ଯାଉଛୁ ଆଉ ସେଠି କଥାବାର୍ତ୍ତା ଦେଖା ଦେଖି ସେଠି।
ଏଠି ପାଣି ବୋତଲ ନେଲନି?
ବହୁତ ଦିନର ଗଛ ନୁହଁ, ବୁଲି ବୁଲି ବିରକ୍ତିଆ ଲାଗିଲାଣି। କେମିତି ଲାଗୁଛି ତତେ?
ଭଲ।
ତୁ ଆଇଛୁ, ତତେ ଭଲ ଲାଗିବ, ମତେ ଭଲ ଲାଗୁନି। ଖାଲି ଖାଲି ଲୋକମାନଙ୍କୁ ଦେଖିବ, ଆଉ କିଛି ନୁହଁ।
ଖେଳିବ ଯଦି ଏବେ।
ହଉ ଚାଲ, ଯୁଆଡ଼େ ଯିବା କଥା ନେଇ ଚାଲ। ଏତେ ବଡ଼ ପାର୍କଟା ଯେ ତା ହିସାବରେ ଆମେ ଗୋଟେ ରାସ୍ତାରେ ଫସିଯାଇଛୁ, ଏମାନେ ଗୋଟେ ରାସ୍ତାରେ ଫସି ଯାଇଛନ୍ତି, ଆଉ ପାଇଲୁନୁ, ଖୋଜା ଖୋଜି ଟାଇମ୍ ଗଲାଣି, ବୁଲୁଛୁ। ଆଉ ସେ କ'ଣ ସବୁ ଆଗରୁ ବୁଲିଛି, ସ୍କୁଲରୁ ଆସିଥିଲା ସିଏ, ଆଇଛୁ, ଭଲ ଜାଗା।
ଫାଷ୍ଟ ଏଣ୍ଟ୍ରି କଲାବେଳେ କାନଫୁଲ କିଛିଟା କିଣିଲି। କିଣି ସାରିଲା ପରେ ଆମେ ଗୋଟେ ବାଟରେ, ଏମାନେ ଗୋଟେ ବାଟରେ ପଳେଇଗଲୁ। ପୁଣି ଖୋଜାଖୋଜି ହେଇକି ଫାଇନାଲି ବୁଲାବୁଲି କରିସାରିଲା ପରେ ବସିକି ଘରୁ ଯାହା ନେଇଥିଲୁ ବସିକି ଖାଇଲୁ। ଆଉ ବହୁତ ମାନେ ଥକାନ ଭଳିଆ ଲାଗୁଥିଲା। ଆଉ ବହୁତ ଭଲ ଜାଗା, କିନ୍ତୁ ଆମେ ଯେଉଁଥିପାଇଁ ଯାଇଥିଲୁ ସେଇଟା ତ ହେଇପାରିଲାନି, ଆଉ ବହେ ଖଣ୍ଡ ଫଟୋ ଉଠା ଉଠି କଲୁ। ତାପରେ ଯେଉଁ ଜାଗାକୁ ଯିବା କଥା ସେଇ ଜାଗାକୁ ଯାଇକି ପହଞ୍ଚିଲୁ। ତାପରେ କ'ଣ ହେଲା ଦେଖନ୍ତୁ। ଆଉ ପୁଅର ମୋର ବହୁତ ଫଟୋ ଆଜି ଉଠେଇଛୁ।
କିଛି ନା, ଆମେ ଏଇଭଳିଆ ଭିଡ଼ିଓ ଫଟୋ ଉଠୁନି ମୋ ଫୋନରେ। ବହୁତ ବହୁତ ବଡ଼ଟା ସେ ପାର୍କ ଠାରୁ ସେଇଭଳିଆ ଆଉ ନୁହଁ। କୋଉଟା କହିଲ ସେଇଟା? ସେଇଠି ସିଆଡ଼େ ଯୋଉଟା ଲାଲ ବାବା ପାର୍କ, ସେଇଭଳିଆ ଟିକେ। ଆଉ ବୁଲୁଛୁ ଖାଲି ଇଆଡ଼େ ସିଆଡ଼େ, ଠିକ କଥା ଜାଣିପାରୁନୁ।
ବୁଲି ବୁଲିକି ପୁରା ଥକି ଯାଇଥିଲୁ। ଲାଷ୍ଟକୁ ମ୍ୟୁଜିୟମ୍ ଭିତରକୁ ଗଲାକୁ ମ୍ୟୁଜିୟମ୍ ପୁରା ବନ୍ଦ। ଆମର ଯେଉଁଦିନ ପିଲାମାନଙ୍କର ହଲିଡ଼େ ଅଛି ସେଇଦିନ କୁଆଡ଼େ ଛୁଟି, ଆଉ ଅନ୍ୟ ଟାଇମ୍ରେ ତ ଯାଇ ହେବନି। ତଥାପି ବୁଲାବୁଲି କରିକି ଆସିଲୁ, କିନ୍ତୁ ଦେଖିପାଇଲୁନୁ କିଛି, ଖାଲି ପାର୍କ ବୁଲାବୁଲି କରିକି ଆସିଲୁ। ଆଉ ଆକ୍ଚୁଆଲି ଘର ପାଖରୁ ବହୁତ ହିଁ ଦୂର କବନ ପାର୍କ, ଆଉ ଯାଇଥିଲୁ ଏତେ କଷ୍ଟରେ। ଆଉ ମାମା ଯାଇଥିଲା ତା ସ୍କୁଲ ଟ୍ରିପ୍ରେ, ସେଥିପାଇଁ ତା ବାପା କହିଲା ତାର ଲୋକେସନ୍ ମାରିକି ଆମେ ଯାଇଥିଲୁ। ଆଉ ଯେଉଁଥିପାଇଁ ଯାଇଥିଲୁ ଦେଖିପାରିଲୁନୁ, ଆଉ ମନ ଦୁଃଖ ହେଇଗଲା। ତାପରେ ଆମେ ପଳେଇ ଆସିଲୁ, ଆଉ କ'ଣ କରିବୁ।
ଇଏ ତ ସେମିତି ସିଏ ଠାକୁର ଯେମିତି ଦେଖିବ ସେମିତି ମନ ବୋଧ ହେଇଯିବ।
ଠାକୁର ବି ସୁନାର।
ରୋଡ ପାଖରେ ଆମେ ଯାଉଛୁ, ଆଗରେ ସବୁ ଚାଲୁଛନ୍ତି।
ତା ଭିତରକୁ ଯିବାକୁ ହେଲେ ପେସେନ୍ସ ଦରକାର।
ପେସେନ୍ସ ଦରକାର, ହଁ।
ଗୋଟେ ଘଣ୍ଟା ମୁଁ କନଷ୍ଟାଣ୍ଟ ଠିଆ ହେଇକି ଯାଇଛି ପୁରା ହରେ କୃଷ୍ଣ ହରେ କୃଷ୍ଣ କହି କହି ତା ଭିତରକୁ ଛାତି କଣ ହେଇଗଲା।
ହଁ, ବହୁତ ଭଲ ଜାଗା ବୁଲିବାକୁ, ବହୁତ ଭଲ ଅଛି, କିନ୍ତୁ ଆମ ଭାଗ୍ୟ ଖରାପ ତ ବନ୍ଦ ବାନ୍ଦ। ଯାଉଛୁ ଏବେ ଘରକୁ।
ଘରେ କଥାବାର୍ତ୍ତା ବାବା ଦେଖିଦେ।
ବୁଲାବୁଲି କରିକି ତ ପଳେଇ ଆସିଲୁ ଆଉ ଗୋଟେ ଜାଗାରେ ବସିଥିଲୁ। ଆଉ ଏମିତି ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଗୋଟେ ଲୋକେସନ୍ ଦେଖିଲି ଭିଡ଼ିଓ, ଆଉ ମାନେ ଦୁବାଇ ଭଳିଆ ପୁରା ମେଳା ପଡ଼ିଥିଲା। ଆଉ ଆକ୍ଚୁଆଲି ଆମ ଘର ପାଖରେ, ଆମେ ଜମା ଜାଣିପାରିନଥିଲୁ। ଆଉ ଲୋକେସନ୍ ମାରିକି ଯାଇକି ପହଞ୍ଚିଗଲୁ ଆଉ ମନଟା ବହୁତ ଖୁସି ହେଇଗଲା। ପୁରା ₹60 ଦେଇକି ପୁରା ଦୁବାଇ ବୁଲି ଆସିଲୁ। ଆଉ କ'ଣ, ଆଉ ବହୁତ ସାରା ଭିଡ଼ିଓ କଲି। ଆଉ ବହୁତ ଭିଡ଼ିଓ ବେଶୀ କରିନି, କହିବାକୁ ଗଲେ କମ୍ କରିଛି। ଆଉ ଫଟୋ ବି ଉଠେଇଛି। ସେ ମାନେ ମୋ ମୋବାଇଲର ବ୍ୟାଟେରୀ ବି ଏମିତି ସେଇ ଟାଇମ୍ରେ ଲୋ ହେଇଗଲା। ଲାଷ୍ଟକୁ ମାନେ ଯେତିକି ଭିଡ଼ିଓ କରିଛି ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଲାଷ୍ଟକୁ ମୋ ଭିଡ଼ିଓ ବି ମାନେ ସୁଇଚ୍ ଅଫ୍ ହେଇଗଲା। ଆଉ ଦେଖନ୍ତୁ କେତେ ବୁର୍ଜ ଖଲିଫା ଭଳିଆ ପୁରା ବନେଇଛନ୍ତି, ପୁରା ଦୁବାଇ ପୁରା ନଜାରା ପୁରା ବଢ଼ିଆ ହେଇଥିଲା। ପୁରା ବିଶ୍ୱାସ କରିବେନି, ଆମ ଘର ପାଖରେ, କିନ୍ତୁ ଆମେ ଏମିତି ବୁଲି ବୁଲିକି ଆସିଲୁ, କିନ୍ତୁ ଏମିତି ଲାଗିଲା ଯେମିତି ବହୁତ ଦୂର, ଦେଖିଲାକୁ ଘର ପାଖରେ। ବୁଲିବାଲିକି ଭଲରେ ଭଲରେ ଘରେ ଆସିକି ପହଞ୍ଚିଗଲୁ। କ'ଣ ବହୁତ ସମୟ ବି ଦେଖିଲୁ, ପିଲାମାନେ ମେଳା ଲାଗିଛି, ବସିଲେ ସବୁ ଏଥିରେ। ତାପରେ ମେଳାରୁ ଟିକେ ଖିଆପିଆ ଆଉ କିଛି କିଣାକିଣି କରିକି ଆସିଲୁ ଘରକୁ। ଆଉ କ'ଣ, ଆଉ ପୁଅକୁ ମୋର ପୁରା ଆଜି ବୁଲି ବୁଲିକି ବହୁତ ବି ଖୁସି। ତାର ଟିକେ କାନ୍ଦ ନାହିଁ, ଖାଲି ଟିକେ ଖାଇଦେଲେ ତାର ଭଲ। ଆଉ ବହୁତ ସାରା ଫଟୋ ବି ଉଠେଇଲୁ, ଫୋନ୍ ଫାନ୍ କରିକି ଘରକୁ ବି ଦେଖେଇଥିଲି। ଆଉ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା। ଆପଣ ଯଦି କେଉଁ ମାନେ ଏଲଙ୍କା, ମାନେ ଏଲଙ୍କା ପାଖରେ ତ ଆମେ ରହୁଛୁ, ଏଲଙ୍କା ପାଖରେ ହେଉଛି। ଆଉ ଆପଣ ଯଦି ମାନେ ପାଖରେ ଥିବେ, ତାହେଲେ ଯାଇକି ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ବି ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆମେ ତାପରେ ଘରକୁ ବି ପଳେଇ ଆସିଲୁ।
ଆଜି ପୁରା ନୂଆ ବର୍ଷ ପୁରା ବହୁତ ଭଲରେ ଗଲା, କିନ୍ତୁ ବୁଲି ବୁଲି ଥକି ଯାଇଛୁ। ଆଉ ଫାଷ୍ଟ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାଟା ପୁରା ଭଲ ଥିଲା, କିନ୍ତୁ ସେଠି ସବୁ ବନ୍ଦ ବାନ୍ଦ ଥିଲା ନା, ସବୁ ବନ୍ଦ ବାନ୍ଦ ଥିଲା। ଆଉ ଯାଇକି ସେଠି କିଛି ଫାଇଦା ନାହିଁ।
କବନ ପାର୍କ।
କବନ ପାର୍କ ଯାଇଥିଲୁ। ଆଉ ତାପରେ ଘର ପାଖରେ ଏତେ ବଢ଼ିଆ କିନା ମାନେ ଏତେ ସୁନ୍ଦର ଭାବେ ଦୁବାଇ ଭଳିଆ କରିଦେଇଛନ୍ତି। ଆଉ
ଏଲଙ୍କା ଓଲ୍ଡ ଟାଉନ।
ହଁ, ଏଲଙ୍କା ଓଲ୍ଡ ଆମ ଘର ପାଖରେ ଏଲଙ୍କାରେ ହେଇଛି। ତାପରେ ବିଶ୍ୱାସ କରିବେନି, ଏତେ ପାଖରେ ଆମେ ବୁଲି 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 ଗାଡ଼ିରେ ଜାଣିପାରିଲୁନୁ। ତାପରେ ଲୋକେସନ୍ ବି ଜାଣିପାରିଲେନି ନା, ଜାଣିପାରିଲୁନୁ। ସେଥିପାଇଁ ଆମର ଏତେ ରାତି ହେଇଗଲା ଆସିବା ପାଇଁ। ଘର ପାଖରେ କିଛି ନାହିଁ, ଘରକୁ ପଳେଇ ଆସିଲୁ। ଘରକୁ ଛୁଆମାନେ ଶୋଇପଡ଼ିଲେଣି, ବାହାରେ ଖାଇକି ବି ପଳେଇ ଆସିଲୁ।
ଜାଗାଟା ମସ୍ତ।
ହଁ, ଜାଗାଟା ବଢ଼ିଆ ହେଇଛି। ବହୁତ ସାରା ଭିଡ଼ିଓ ବନେଇଛି ଆଉ ସର୍ଟ ଭିଡ଼ିଓ ବି ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଜମାରୁ ଆଉ ଲମ୍ବା କରିବିନି। କହିଥିଲି କି ନୂଆ ବର୍ଷରେ ନୂଆ କାମ ମାନେ ଷ୍ଟାର୍ଟ କଲି ନା କ'ଣ। ଆଉ ପ୍ରଥମ ମୋର ନୂଆ ବର୍ଷର ଏଇଟା ପ୍ରଥମ ଭିଡ଼ିଓ ଆଉ ଫ୍ୟାମିଲି ସହିତ। ଆଉ ବୁଲାବୁଲି ବି ବହୁତ ହେଇଗଲା। ଆଉ ତ ଲମ୍ବା କରିବିନି, ଆଉ କିଛି କହିବିନି। ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ରଖୁଛି। କହିବ କ'ଣ? ବାଇ।